ମହାକାଶରୁ ସଫା ହେବ ଆବର୍ଜନା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହାର ସହଜ ଉପାୟ ବାହାର କରିଛନ୍ତି ଅଷ୍ଟମ ଶ୍ରେଣୀର ଜଣେ ଓଡ଼ିଆ ଛାତ୍ରୀ। ଏଥିପାଇଁ ସ୍ପେସ୍ କ୍ଲିନର ରୋବୋଟ ରକେଟ୍ ମହାକାଶକୁ ଛଡ଼ାଯିବ। ପୂର୍ବରୁ ମହାକାଶକୁ ଛଡ଼ାଯାଇଥିବା ଉପଗ୍ରହଗୁଡ଼ିକର କାର୍ଯ୍ୟକାଳ ସରିଗଲା ପରେ ସେଗୁଡ଼ିକର ସେଠାରେ ଆଉ କାର୍ଯ୍ୟ ନଥାଏ। ଏହାଛଡ଼ା ଗବେଷଣାରୁ ଜଣାପଡ଼ିଛି ଯେ ପୃଥିବୀ କକ୍ଷପଥର 2000 କିଲୋମିଟର ପରିଧି ଭିତରେ ପରିତ୍ୟକ୍ତ ଯାନ, ମିଶନ ସମ୍ବନ୍ଧୀୟ ଆବର୍ଜନା ଏବଂ ପୃଥିବୀ କକ୍ଷପଥରେ ଥିବା ରକେଟ୍, ମହାକାଶ ଯାନର ଖଣ୍ଡ ବିଖଣ୍ଡିତ ଅଂଶ, ମହାକାଶ ଯାନରୁ ବାହାରୁଥିବା କଠିନ ଏବଂ ତରଳ ପଦାର୍ଥ, ରକେଟ୍ ମୋଟର କଣିକାଗୁଡ଼ିକ ଅଯଥାରେ ଜାଗା ନେଉଛି, ଯାହାକୁ ଆବର୍ଜନା ଭାବେ ଗଣାଯାଉଛି। ତେଣୁ ଏସବୁ ସଫା ହେବା ଆବଶ୍ୟକ। ତେବେ ମହାକାଶରୁ ଆବର୍ଜନା ସଫା କରିବା ଅଧିକ ବ୍ୟୟସାପେକ୍ଷ ହେବା ସହ କଷ୍ଟକର କାର୍ଯ୍ୟ ମଧ୍ୟ। ତେଣୁ ଏନେଇ ଏକ ସହଜ ଉପାୟ ବାହାର କରିଛନ୍ତି ଗଞ୍ଜାମ ଖଲିକୋଟ ଅନ୍ତର୍ଗତ ସୋଲବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ବର୍ଷା ସ୍ୱାଇଁ। ଏହି ପ୍ରୋଜେକ୍ଟଟି ସ୍କୁଲର ବିଜ୍ଞାନ ଶିକ୍ଷକ ସନ୍ତୋଷ ମଲ୍ଲିକଙ୍କ ସହଯୋଗରେ ସେ ତିଆରି କରିଛନ୍ତି। ତାଙ୍କ ପ୍ରୋଜେକ୍ଟ ଅନୁସାରେ ସ୍ପେସ୍ କ୍ଲିନର ରୋବୋଟ ରକେଟ୍ରେ ଏକ ସେନ୍ସର ଲାଗିବ। ଏହା ମହାକାଶରେ ଅଳିଆ ଆବର୍ଜନା ଅନୁସନ୍ଧାନ କରିବ। ଏହାପରେ ସେଥିରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଲେଜର ଲାଇଟ୍ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଆବର୍ଜନା ଉପରେ ପକାଯିବ। ଏହାର ଅତି ପ୍ରବଳ ତାପମାତ୍ରା ଯୋଗୁଁ ସେ ଆବର୍ଜନା ଜଳି ପ୍ଲାଜମାରେ ପରିଣତ ହେବ। ଏହାଦ୍ୱାରା ଆବର୍ଜନାଗୁଡ଼ିକର ରାସାୟନିକ ପ୍ରଭାବ ଓଜନ ସ୍ତର ବା ପୃଥିବୀ ପୃଷ୍ଠରେ ପଡ଼ି ପ୍ରଦୂଷଣ କରିବ ନାହିଁ।
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋଲବନ୍ଧ। ମୋ ନାଁ ବର୍ଷା ସ୍ୱାଇଁ। ରୋବୋଟରେ ସେନ୍ସର ଲାଗିଥିବ, ଲେଜର ଲାଇଟ୍ ଅଳିଆ ଆବର୍ଜନା ଉପରେ ପକାଇଲେ ଅଳିଆ ଆବର୍ଜନା ଗୁଡ଼ିକ ପ୍ଲାଜମାରେ ପରିଣତ ହୋଇଯିବ। ସେ ଗୋଟିଏ ସ୍ଥାନରେ ହିଁ ଗଦା ହୋଇଯିବ। ଗଦା ହେବା ଫଳରେ ମାନେ ଯେତେବେଳେ ସିଏ ପ୍ଲାଜମାରେ ପରିଣତ ହେବ, ପ୍ଲାଜମା ଅଥବା ଗ୍ୟାସ୍ରେ ପରିଣତ ହୋଇ ସେ ତାରା ପରି ଆଲୋକିତ ହୋଇଯିବ। ତାରା ପରି ଆଲୋକିତ ହେଲେ ଆମେ ଯେଉଁ ମହାକାଶ ଅନୁସନ୍ଧାନ କରିବାକୁ ଯାଉଛନ୍ତି, ଆମର ବହୁତ ଆମେ ଅନେକ ରକେଟ୍ ପଠାଉଛନ୍ତି, ଉପଗ୍ରହ ପଠାଉଛନ୍ତି। 1950 ମସିହା ଠାରୁ ଏସବୁ ଆରମ୍ଭ ହେଲା। କିନ୍ତୁ କ'ଣ ହେବ, ଆମେ ପଠାଉଛନ୍ତି ସିନା, ସେ କିନ୍ତୁ ଆଉ ପୁଣି ଫେରି ଆସୁନାହିଁ। ଏହା କାହିଁକି ହେଉଛି? ସେଥିପାଇଁ ଆମେ ଓଜନ ସ୍ତର ଧୀରେ ଧୀରେ କମି କମି ଲାଗିଛି। କାରଣ ମହାକାଶରେ ଯେମିତି ଅଳିଆ ଆବର୍ଜନା, ଓଜନ ସ୍ତର କମିବା ବି ସୁନିଶ୍ଚିତ। ତେଣୁ ଆମେ ଏଇ ପ୍ରୋଜେକ୍ଟ ସବୁ ତିଆରି କରିଛୁ। ଲେଜର ଲାଇଟ୍ଟା ଆମେ ଏବେ ନର୍ମାଲ୍ କରିଛେ, ମାନେ ଯେଉଁଟା ଆମ ପ୍ରୋଜେକ୍ଟ ହେଲେ ଆମେ ନର୍ମାଲ୍ କରିଛେ। ଯଦି ଆମେ ସେଇଟା ଆକାଶକୁ ପଠାଇବା, ତାହେଲେ ଆମେ ତାକୁ ଉଚ୍ଚ କୋଟିରେ କରି ଅତି ଶକ୍ତିଶାଳୀ ଲେଜର ଲାଇଟ୍ ପକାଇବା ଉଚିତ। ଲେଜର ଲାଇଟ୍ ମାନେ ଉଚ୍ଚ କୋଟିରେ ତ ହେବା ଦରକାର, ପ୍ରାୟ 10 ସେମି ହେଇପାରିବ। ଆମେ ଯଦି ସେଇଟାକୁ ସପୋଜ୍ ଆମେ ପୃଥିବୀକି ଆଣିବା, ପୃଥିବୀକି ଆଣିଲେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତା ଛଡ଼ା ପୃଥିବୀରେ ଏତେ ଜାଗା ନାହିଁ ଯେ ଏଗୁଡ଼ାକୁ ରଖିବା ପାଇଁ। ତେଣୁ ଆମେ ମହାକାଶରେ ହିଁ ଏଗୁଡ଼ାକୁ ନଷ୍ଟ କରିଦେବା।
Bureau report, mobile news 24x7।